ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର କୁଟନୀପଦର ଗ୍ରାମକୁ। ତେବେ କୋରାପୁଟ ଆସୁଥିବା ବହୁତ ପର୍ଯ୍ୟଟକମାନଙ୍କୁ ଏହି ଗ୍ରାମର ବିଶେଷତ୍ୱ ଜଣା ନାହିଁ। ତେବେ ଆପଣ କୁଟନୀପଦର ବୁଲି ଆସିବାର ବହୁତ ବଡ଼ କାରଣ ହେଲା, କିଛି ବର୍ଷ ପୂର୍ବେ ଏଠାରେ ସହସ୍ର ଶିବଲିଙ୍ଗ ସବୁ ପାତାଳରୁ ଆବିର୍ଭାବ ହୋଇଥିଲା। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 100ରୁ ଅଧିକ ଶିବଲିଙ୍ଗ ଗୋଟିଏ ସ୍ଥାନରେ ହିଁ ଆବିର୍ଭାବ ହୋଇଅଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହି ନିକଟରେ କୌଣସି ପ୍ରକାରର ଶିବଙ୍କର ମନ୍ଦିର ଆଗରୁ ନଥିଲା। ତେବେ ଗୋଟିଏ ସ୍ଥାନରୁ ହିଁ ଶିବଙ୍କର ଶହ ଶହ ଶିବଲିଙ୍ଗ ଆବିର୍ଭାବ ହେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। ତେବେ ଘଟଣା ସମ୍ପ୍ରସାରଣ ହେବା ପରେ ଏଠାରେ ଭକ୍ତଙ୍କର ସୁଅ ଛୁଟିବାରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, କୁଟନୀପଦର ଗ୍ରାମ କୋରାପୁଟ ଜିଲ୍ଲାର କାକରିଗୁମା ବ୍ଲକ ଅନ୍ତର୍ଗତରେ ରହିଅଛି, ଯାହାକି କୋରାପୁଟ ଠାରୁ ପ୍ରାୟ 55 କିଲୋମିଟର ଦୂର ଏବଂ କାକରିଗୁମା ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ତେବେ ଏହି ମନ୍ଦିରଟି ଏକ ଆଦିବାସୀ ଅଞ୍ଚଳରେ ରହିବା ଦ୍ୱାରା ଏଠାର ପୂଜକମାନେ ମଧ୍ୟ ଆଦିବାସୀମାନେ ହିଁ ଅଟନ୍ତି। ଏଠାରେ କେବଳ ଆବିର୍ଭାବ ହୋଇଥିବା ଶିବଲିଙ୍ଗ ଗୁଡ଼ିକ ରହିଅଛନ୍ତି ତାହା ନୁହେଁ, ବରଂ ଏହି ମନ୍ଦିର ନିକଟରେ ଅନେକ ଛୋଟ ବଡ଼ ଗୁମ୍ଫା ମଧ୍ୟ ଅଛି, ଯେଉଁଠାରେ ଶିବଲିଙ୍ଗ ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, କୋରାପୁଟ ଠାରୁ ପ୍ରାୟ 50ରୁ 55 କିଲୋମିଟର ଦୂରରେ ଅଛି କୁଟନୀପଦର। ଯଦି ଆପଣ କୋରାପୁଟ ଜିଲ୍ଲା ବୁଲିବାକୁ ଆସୁଛନ୍ତି, ତେବେ ଏହି କୁଟନୀପଦର ଆସିବାକୁ ଭୁଲିବେ ନାହିଁ। ଆପଣ ନିଜ ପରିବାରଙ୍କ ସହ ଏଠାକୁ ଆସିପାରିବେ ଏବଂ ଶିବଙ୍କର ଦର୍ଶନ ମଧ୍ୟ କରିପାରିବେ। କୋରାପୁଟର ମିଲନ ରିପୋର୍ଟ, ଲୋକାଲିଟି।